ସରକାର ଓ ପ୍ରଶାସନକୁ ବାବା ଧବଳେଶ୍ୱର ସଦବୁଦ୍ଧି ଦିଅନ୍ତୁ। ପୂଜା ଓ ଯଜ୍ଞ କରି ଏପରି ପ୍ରାର୍ଥନା କଲେ ସେବାୟତ ଏବଂ ହିନ୍ଦୁ ସେନାର ସଦସ୍ୟ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ଦର୍ଶନ ଅନୁମତି ପାଇଁ ନିଆରା ଢଙ୍ଗରେ ଯଜ୍ଞ କରି ପ୍ରତିବାଦ କରିଛନ୍ତି ହିନ୍ଦୁ ସେନା ଓ ସେବାୟତମାନେ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ତଥା ଐତିହାସିକ ପର୍ଯ୍ୟଟନସ୍ଥଳୀ ବାବା ଧବଳେଶ୍ୱର ପୀଠରେ ଥିବା ଝୁଲାପୋଲକୁ ପ୍ରଶାସନର ଦାୟିତ୍ୱହୀନତା ହେତୁ ଦୀର୍ଘ ଦିନ ହେବ ବନ୍ଦ କରାଇବା ତଥା ଭକ୍ତ ଓ ଭଗବାନଙ୍କ ଦର୍ଶନରେ ପ୍ରଶାସନିକ ପ୍ରତିବନ୍ଧକକୁ ବିରୋଧ କରି ଏବଂ ସେବାୟତମାନଙ୍କୁ କ୍ଷତିପୂରଣ ଦେବା ଏବଂ ଝୁଲାପୋଲର ରକ୍ଷଣାବେକ୍ଷଣ ତଥା ମରାମତି ପାଇଁ ଜନସାଧାରଣଙ୍କଠାରୁ ଆଦାୟ ହୋଇଥିବା କୋଟି କୋଟି ଟଙ୍କା ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ହିନ୍ଦୁ ସେନା ଓ ଧବଳେଶ୍ୱର ପୂଜକ ସମିତି ତରଫରୁ ମଧୁସେତୁ ପୋଲର ଶେଷ ନୂଆପାଟଣା ଗୋଲେଇ ଛକ ଉପରେ ବାବା ଧବଳେଶ୍ୱରଙ୍କୁ ପୂଜା ତଥା ଯଜ୍ଞ କରାଯାଇ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ଆପଣ ଜାଣିଥିବେ ଆମର ଓଡ଼ିଶାର ପ୍ରମୁଖ ଶୈବପୀଠ ଏବଂ ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି ଆମର ବାବା ଧବଳେଶ୍ୱରଙ୍କର ପୀଠ, ଯାହାକି ଆଜକୁ ଦୀର୍ଘ ଦିନ ହେବ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଦାୟିତ୍ୱହୀନତା ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତ ଆମର ଆଜି ଏ ଯେଉଁ ଆମେ ଏଠି ଯେଉଁ ହୋମ କଲୁ କି ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝୁଲା ପୋଲକୁ 2 ମାସ ପୂର୍ବରୁ ବଡ଼ ଓଷା କିଛି ଦିନ ଥିଲା ଯେ ତାକୁ ଦୁର୍ବଳ ବୋଲି, ତା ସ୍ଥିତି ଦୁର୍ବଳ ଅଛି ଜଣାଇ ତାକୁ 144 ଧାରା ଲାଗୁ କରାଯାଇ ବନ୍ଦ କରାଗଲା। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେଉଁ ଝୁଲା ପୋଲକୁ 144 ଧାରା ଲଗାଇ ବନ୍ଦ କରାଗଲା, କ'ଣ ପାଇଁ ବନ୍ଦ କରାଗଲା? ଯେ ଦୁର୍ବଳ ହେଲା ତ ଏଇଟା କାହା ଦାୟିତ୍ୱ? ତାକୁ ମରାମତି କରିବେ, ଏଇଟା ସବୁ କାହା ଦାୟିତ୍ୱ? ଆଜିକୁ 15 ବର୍ଷ ହେବ ଝୁଲା ପୋଲ ତିଆରି ହେଲାଣି, କ'ଣ ପାଇଁ ମରାମତି କରାଯାଉନଥିଲା? ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଜନସାଧାରଣଙ୍କ ଠାରୁ ଆଦାୟ କରାଯାଉଥିଲା ଝୁଲା ପୋଲକୁ ମରାମତି କରିବା ବାବଦରେ। ତ ଆପଣ ହିସାବ କରନ୍ତୁ, 15 ବର୍ଷରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଇଛି। ସେ ପଇସାକୁ ରାଜ୍ୟ ସରକାର ହରିଲୁଟ୍ କରିଛନ୍ତି, ମାତ୍ର ଥରୁଟିଏ ବି ସେ ମରାମତି କରିନାହାନ୍ତି। ତ ଏଇ ରାଜ୍ୟ ସରକାରଙ୍କର ଏଇସବୁ ନୀତି ଯୋଗୁଁ ଆଜି ଝୁଲାପୋଲ ବନ୍ଦ ହେଲା, ଯାହାକି ଏକମାତ୍ର ରାସ୍ତା ଥିଲା ଧବଳେଶ୍ୱର ପୀଠକୁ ଯିବା ପାଇଁ। ତ 144 ଧାରା ଲାଗୁ କଲା ପରେ ଆଜି ଲକ୍ଷ ଲକ୍ଷ ଭକ୍ତ ଆଜିକୁ 2 ମାସ ହେବ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି ଏବଂ ଯେଉଁ ସେବାୟତମାନେ ରହିଲେ ସେମାନେ ମଧ୍ୟ ଅନ୍ୟ କୌଣସି ତାଙ୍କର ଉପାୟ ନାହିଁ ଯେ ଏଇ ଭକ୍ତମାନେ ଗଲେ ସେମାନଙ୍କ ଘର ଚଳେ। ତ ସେମାନେ ମଧ୍ୟ ଆଜିକୁ ଦୀର୍ଘ ଦିନ ହେବ ଆର୍ଥିକ ଅନଶନ ଦେଇ ଗତି କରୁଛନ୍ତି। ଯେ ଆମର ମୁଖ୍ୟ ଦାବି ରହୁଛି ଯେ ତୁରନ୍ତ ଏକ ବିକଳ୍ପ ବ୍ୟବସ୍ଥା କରାଯାଏ, ଯେମିତି ଆଗରୁ ଯେମିତି ଡଙ୍ଗା ମାଧ୍ୟମରେ ଯାଉଥିଲେ, ଡଙ୍ଗା ପକାଇ ଲୋକଙ୍କ ଦର୍ଶନ ପାଇଁ, ଭଗବାନ ଦର୍ଶନ ପାଇଁ ଛଡ଼ାଯାଉ, ନହେଲେ ଅନ୍ୟ କୌଣସି ବିକଳ୍ପ ଉପାୟ କରାଯାଉ। ତ କିଛି ନ କରାଯାଇ କ'ଣ ପାଇଁ ସରକାର 2 ମାସ ହେଲାଣି ଆଜି ଚୁପ୍ ହେଇ ବସି ରହିଛନ୍ତି? ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ଏବଂ ସେବାୟତମାନେ ମଧ୍ୟ ଆଜିକୁ 4 ଦିନ ହେବ ଧାରଣାରେ ବସୁଛନ୍ତି, ତାଙ୍କ କଥା ବି ସରକାର ଶୁଣିବାକୁ ନାହାନ୍ତି, କିଛି ନାହିଁ। ତ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ତା ସହିତ ଜିଲ୍ଲା ପ୍ରଶାସନ ତାଙ୍କୁ କ୍ଷତିପୂରଣ ଦେବା ବଦଳରେ ତାଙ୍କୁ ଅସମ୍ମାନ କରିଛି, ତାଙ୍କ ସମ୍ମାନ ଫେରାଇ ଅଣାଯାଉ ଏବଂ ତାଙ୍କୁ କ୍ଷତିପୂରଣ ତୁରନ୍ତ ଦିଆଯାଉ। ତା ସହିତ ଏଇ ଯେଉଁ ଝୁଲା ପୋଲରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ଅନିୟମିତତା ହେଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଗକୁ ଆମେ କହିଛୁ, ଆ ପୂର୍ବରୁ ମଧ୍ୟ ଆମେ ଧାରଣାରେ ବସିଥିଲୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, ସେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଉଠିଥିଲୁ। ଆଜି ମଧ୍ୟ ଆମେ ଏକ ନିଆରା ପ୍ରତିବାଦ ଆଜି କରୁଛୁ, ହୋମ କରି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଆଜି ଆମେ ଏଠାରେ ହୋମ କରିଥିଲୁ।
ଏହି ଯଜ୍ଞ ମାଧ୍ୟମରେ ପ୍ରାର୍ଥନା କରାଯାଇଛି, ବାବା ଧବଳେଶ୍ୱର ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆଗାମୀ ଦିନରେ ଏଭଳି ପାପ କାର୍ଯ୍ୟରୁ ସେମାନେ ନିବୃତ୍ତ ରହି ପ୍ରାୟଶ୍ଚିତ କରନ୍ତୁ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.